Friends, welcome back to my channel. ଆପଣ ଯେମିତି ଦେଖିପାରୁଥିବେ, ସ୍କ୍ରଞ୍ଚିସ୍ ମୁଁ ଆଜି ହାତରେ ପିନ୍ଧିଛି। ସୋ ଆପଣ ଦେଖିଥିବେ, ଏଇଟା ମାର୍କେଟରେ ବହୁତ ଅଧିକ ପ୍ରାଇସ୍ରେ ବିକ୍ରି ହେଉଛି। ଆମେ ଆଜି ଏଇଟା ବନେଇବା ଶିଖିବା। ଏଇଟା ବନେଇବା ବହୁତ ଇଜି, ବହୁତ ଇଜି ୱେରେ ଆମେ ବନେଇବା। ସୋ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଆପଣ ଦେଖୁଥିବେ, ମୁଁ ଏଇଠି ଗୋଟେ ଫ୍ୟାବ୍ରିକ୍ ନେଇଛି, ଆଉ ଗୋଟେ ସିଜର୍ ଅଛି ମୋ ପାଖରେ, ଆଉ ଗୋଟେ ଇଲାଷ୍ଟିକ୍ ଅଛି। ସୋ ଆପଣ ଦେଖୁଥିବେ ମୁଁ କେମିତି ଫୋଲ୍ଡ କରିକି ରଖିଛି କପଡ଼ାଟାକୁ, ଆଉ ମେଜରମେଣ୍ଟ ନେଲି 20ରେ 5 ଇଞ୍ଚ। ମୁଁ ଲେନ୍ଥ ନେଇଛି 20 ଆଣ୍ଡ ୱିଡ୍ଥ ନେଇଛି 5। ସୋ ମୁଁ ଏବେ ମେଜରମେଣ୍ଟ କରିଦେଲି, ତାକୁ ମୁଁ କାଟିଦେବି। ଦେଖନ୍ତୁ। ସୋ ଏବେ ମୁଁ ତାକୁ ଓଲଟା କରିଦେଇଛି ଆଣ୍ଡ ଓଲଟାର ଦୁଇ ସାଇଡ଼କୁ ମୁଁ ଷ୍ଟିଚ୍ କରିଦେଉଛି। ତାପରେ ଦେଖିପାରୁଥିବେ, ମୁଁ ସେଇ ଯେଉଁ ଷ୍ଟିଚ୍ ହେଇଥିଲା ତାକୁ କେମିତି ଫୋଲ୍ଡ କରିବି। ଆପଣ ବି ଠିକ୍ ଏମିତି କରିବେ। ଏଇଟା ମୁଁ ଷ୍ଟିଚ୍ କରିଦେବି। ଏଇଠୁ ମୁଁ ପୁରା ଲେନ୍ଥଟା ଷ୍ଟିଚ୍ କରିବି। ଦେଖନ୍ତୁ ମୁଁ ଯେମିତି କରୁଛି, ଏମିତି ଧୀରେ ଧୀରେ ଅପୋଜିଟ୍ରେ ଆପଣ ଷ୍ଟିଚ୍ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି ମୋର। ମୁଁ ଏଇଠି ଷ୍ଟିଚ୍ କଲାବେଳେ ଗୋଟେ ସାଇଡ଼୍ ଟିକେ ଫାଙ୍କା ରଖିଥିଲି, ତାକି ମୁଁ ସେଇ ସାଇଡ଼୍ରେ ମୋର ରିବନ୍ଟାକୁ ମୁଁ ସିଧା କରିବି। ଦେଖନ୍ତୁ, ମୋର ଏବେ ପୁରା ଯେଉଁ ସାଇଡ଼୍ଟା ମୋର ଗ୍ଲେଜ୍ କରୁଥିଲା, ସେଇଟା ଉପରକୁ ପଳେଇ ଆସିଛି। ଆଣ୍ଡ ଏଇ ଯେଉଁ ଅଛି ମୁଁ ଫାଙ୍କା ରଖିଛି, ସେଇଠି ମୁଁ ଇଲାଷ୍ଟିକ୍ ପୂରେଇବି। ଦେଖନ୍ତୁ, ତାପରେ ସିମ୍ପଲ୍ କିଛି ନାହିଁ, ଏଇଠି ଗୋଟେ ଆମେ not ବନେଇଦେବା, ସୋ that ଏଇଟା ଆଉ ଖୋଲିବନି। ଦେଖନ୍ତୁ, ଆମର ସ୍କ୍ରଞ୍ଚିସ୍ ଅଲରେଡ଼ି ରେଡ଼ି ହେଇଯାଇଛି। ସୋ ଏଇ ଯେଉଁ ଗ୍ୟାପ୍ଟା ଆମର ରହିଲା, ତାକୁ ଆମେ ଷ୍ଟିଚ୍ କରିଦେବା ଆଉ ଥରେ। ଏମିତି ଆପଣ କରିପାରିବେ। ସୋ ଫାଇନାଲି ମୋର ସ୍କ୍ରଞ୍ଚିସ୍ ରେଡ଼ି ହେଇଗଲା। ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି। ବହୁତ ଇଜିରେ ଆମେ ଏଇଟା ବନେଇଲେ। ମୁଁ ଏଇଠି ଅଲରେଡ଼ି କିଛି ବନେଇ ଦେଇଥିଲି।
ସୋ ଦେଖିଲେ ତ ସ୍କ୍ରଞ୍ଚିସ୍ ବନେଇବା କେତେ ଇଜି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ମୋତେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Till then, bye bye.